ବଟ୍ ହଁ, କିନ୍ତୁ ଆଗକୁ ଯାଇ ସିଚୁଏସନ ଟା ତମେ ଯୋଉଟା କହିଲ କଡା ହବାର ଅଛି। ଅଷ୍ଟ୍ରେଲିଆ, ଆମ ଗ୍ରୁପରେ ତିନିଟା ଟିମ୍ ଅଛନ୍ତି, ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା ଆଉ ଆମେ ମାନେ ଇଣ୍ଡିଆକୁ ମିଶେଇକି ତିନିଟା ଟିମ୍। ଅଷ୍ଟ୍ରେଲିଆ ଅଲରେଡି ସାଉଥ ଆଫ୍ରିକାକୁ ହରେଇ ଦେଇଛି। ତ ଆମକୁ ମତେ ଲାଗୁଛି ପ୍ରାୟତଃ ସାଉଥ ଆଫ୍ରିକାକୁ ହରେଇବାକୁ ହିଁ ପଡିବ ଆଗକୁ ଯିବାକୁ ହେଲେ, କାରଣ ଅଷ୍ଟ୍ରେଲିଆ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି। ମତେ ଲାଗୁଛି ତାଙ୍କୁ ହରେଇବା କଷ୍ଟ ହବ। ଆଉ ତାଙ୍କୁ ହରେଇଲେ ବି ପୁଣି ସେ ନେଟ୍ ରନ୍ ସିଚୁଏସନକୁ ଆସିବ, ଯୋଉଥିରେ ଏତେ ପଶିବା ଅପେକ୍ଷା ବରଂ ସାଉଥ ଆଫ୍ରିକା ଯଦି ହରେଇଦବ ଇଣ୍ଡିଆ, ତାହେଲେ ମୋଷ୍ଟ ଲାଇକଲି ପଳେଇବ, କାରଣ ସାଉଥ ଆଫ୍ରିକା ଅଲରେଡି ତାମାନେ ଅଷ୍ଟ୍ରେଲିଆ ଇଣ୍ଡିଆଠୁ ହାରିଯିବ। ତ ସେଇ ସିଚୁଏସନରେ ଲାଗୁଛି କି ଇଣ୍ଡିଆ ହିଁ ଆଗକୁ, ଇଣ୍ଡିଆ ଅଷ୍ଟ୍ରେଲିଆ ଆଗକୁ ପଳେଇବ। ତ ଯୋଉଟା କି ଆମର ଆର ରବିବାର ଅଛି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍, ସେଇ ମ୍ୟାଚ୍ ଟା ଇଣ୍ଡିଆ ପାଇଁ ଭାରି କ୍ରିଟିକାଲ, ତାଙ୍କୁ ଖେଳିବାକୁ ପଡିବ।
ଇଣ୍ଡିଆ ପାଇଁ ଗୋଟେ ଜିନିଷ ଆଜି ଭଲ ହେଇଗଲା କି ଏ ତ ଜିତିଲା, ବଡ ମାର୍ଜିନରେ ଜିତିଲା। ଆଉ ଗୋଟେ ଜିନିଷ ଭଲ ହେଇଛି କି ସାଉଥ ଆଫ୍ରିକା ହାରିଛି ଅଷ୍ଟ୍ରେଲିଆଠୁ, ସେ ବି ଟିକେ ବଡ ମାର୍ଜିନରେ ହାରିଛି। ତ ସାଉଥ ଆଫ୍ରିକାର ମତେ ଲାଗୁଛି ଟିକେ ଆଟଲିଷ୍ଟ ଡାଉନ ଥିବ କନଫିଡେନ୍ସ। ତ ଇଣ୍ଡିଆର ଏଇଟା ଗୋଟେ ଭଲ ଚାନ୍ସ ଅଛି, ସାଉଥ ଆଫ୍ରିକା ଯଦି ନେକ୍ସଟ ହରେଇ ଦେଲା।
ବଟ୍ ସାଉଥ ଆଫ୍ରିକା, ବଟ୍ ମୁଁ କହିବି ଅନ୍ ପେପର ଯଦି ଆମେ ଯିବା, South Africa better team than India ବର୍ତ୍ତମାନ।
ଡେଫିନେଟଲି, କାରଣ ତାଙ୍କ ପାଖରେ ବୋଲିଂ ଭଲ ଅଛି, ଅଲରାଉଣ୍ଡର ଭଲ ଅଛନ୍ତି। ଇଣ୍ଡିଆର ପ୍ରୋବ୍ଲେମ ହଉଛି ବୋଲିଂରେ କି ଗୋଟେ ପେସର ଖେଳୁଛି ହେଲା। ସେକେଣ୍ଡରେ ହଉଛି ଆମର ଯିଏ ମେନ୍ ଗୋଟେ ବୋଲର କହିପାରିବା ରେଣୁକା ଠାକୁର, ତାର ବୋଲିଂଟା ସେଇ କାହା ଭଳିଆ କହିବି, ଆମ ଇଣ୍ଡିଆ ଟିମରେ ପ୍ରବୀଣ କୁମାର ଟାଇପର।
ପ୍ରବୀଣ।
ସୁଇଙ୍ଗ ବହୁତ ବଢିଆ, ବହୁତ ବଢିଆ, ଆଖିକୁ ଦେଖିବାକୁ ବଢିଆ ଲାଗୁଛି। କିନ୍ତୁ ପ୍ରୋବ୍ଲେମ ହଉଛି କି ଇଂଲଣ୍ଡ ଭଳିଆ ଜାଗାରେ ତମେ ଯଦି ଏତେ ସ୍ଲୋରେ ପକେଇବ, ତ ସେଠି କିଛି ଇଫେକ୍ଟ, ତମର ଇଫେକ୍ଟିଭନେସ୍ ବେସିକାଲି ରହିବନି। ଆଉ ଗୋଟେ ଜିନିଷ ହଉଛି ଇଣ୍ଡିଆର ଯୋଉ ଅଲରାଉଣ୍ଡର କେହି ନାହାନ୍ତି, ଯୋଉଟା କି ଅଷ୍ଟ୍ରେଲିଆ ଟିମରେ ତ ବହୁତ ଭରି ଭରି ଅଛନ୍ତି। ଆଉ ଇନଫ୍ୟାକ୍ଟ ଆମ ସାଉଥ ଆଫ୍ରିକା ଟିମରେ ବି ଭଲ ଅଲରାଉଣ୍ଡର ଅଛନ୍ତି, ଯୋଉଟା କି ଆମେ WPL ରେ ବି ଦେଖିଥିଲେ, ତାଙ୍କର ବହୁତ ଅଲରାଉଣ୍ଡର ଆସିକି ଏଠି ଭଲ ଖେଳ କରୁଥିଲେ। ତ
ତାଙ୍କ ସାଉଥ ଆଫ୍ରିକାର ତ ଦିଟା ବହୁତ ଭଲ ଅଲରାଉଣ୍ଡର ତାଙ୍କର, ମାରିଜାନ କ୍ୟାପ୍ ପ୍ଲସ ଯୋଉ ନାଡିନ ଡିକ୍ଲର୍କ, ଦି ଜଣ ୱାର୍ଲଡ କ୍ଲାସ ଅଲରାଉଣ୍ଡର। ତ ଦିଟା ଅଲରାଉଣ୍ଡର ହେଇଗଲେ ଆଉ ଦି ଜଣ ଯାକ ପେସ୍ ବୋଲିଂ ଅଲରାଉଣ୍ଡର। ତ ପୁରା ବ୍ୟାଟିଂ ଲାଇନ ତମେ ଆରାମସେ 8 ନମ୍ବର ବ୍ୟାଟିଂ ଖେଳେଇ ପାରିବ, ପ୍ଲସ ପେସ୍ ବୋଲିଂ ବି ସଫିସିଏଣ୍ଟ ଅପସନ ଥିବେ। ଆଉ ସାଉଥ ଆଫ୍ରିକାର ସବନମ ଇସମାଇଲ ବି ଆସିଯାଇଛି ଏଥର ରିଟାୟାରମେଣ୍ଟ ରୁ କମ୍ ବ୍ୟାକ୍ କରିକି, ପୁଣି ସେ କମ୍ ବ୍ୟାକ୍ କରିଛି ସାଉଥ ଆଫ୍ରିକା ନ୍ୟାସନାଲ ଟିମ୍ କୁ। ତ ଆମର ମତେ ଲାଗୁଛି ଗୋଟେ ଭର୍ଚୁଆଲ କ୍ୱାର୍ଟର ଫାଇନାଲ ମ୍ୟାଚ କହିପାରିବା ଆମର ଆର ରବିବାର ସାଉଥ ଆଫ୍ରିକା ସହିତ, କାରଣ ସାଉଥ ଆଫ୍ରିକା ଅପେକ୍ଷା ଅଷ୍ଟ୍ରେଲିଆକୁ ହରାଇବା, ମାନେ ଟି20ରେ କୌଣସି ଦିନ ତ କିଛି ବି ହେଇଯାଇପାରେ, ବଟ୍ ସାଉଥ ଆଫ୍ରିକା ଅପେକ୍ଷା ଅଷ୍ଟ୍ରେଲିଆକୁ ହରାଇବା ବେଶୀ କଷ୍ଟ ହବ ଲାଗୁଛି। ତେଣୁ ଆମକୁ ସାଉଥ ଆଫ୍ରିକାକୁ ହରାଇବା ଉପରେ ଧ୍ୟାନ ଦେବାକୁ ପଡିବ। ତାକୁ ହରେଇଦେଲେ ଅଲମୋଷ୍ଟ 99% ଆମେ ସେମିଫାଇନାଲ ପାଇଁ ଆମ ଜାଗା ସ୍ଥିର ହେଇଯିବ। ତ ସେଇ ମ୍ୟାଚ ପାଇଁ ଇଣ୍ଡିଆକୁ ଗୁରୁତ୍ୱ ଦେଇକି ଟିକେ ପ୍ଲାନିଂ ଆଉ ପ୍ରାକ୍ଟିସ ଚଲେଇ ଜାରି ରଖିବାକୁ ପଡିବ।